ଅଛି ସୁଜି, ନା ଅଛି ଚୁଡ଼ା, ନା ଅଛି ମଇଦା, ନା ଅଛି ବେସନ, ନା ଅଛି ଗହମ ଅଟା। ତାହେଲେ ଏଇଟା କେଉଁଥିରୁ ତିଆରି ହେଇଛି? ଚାଲନ୍ତୁ, ଆର ସିକ୍ରେଟ୍ ଜାଣିବାକୁ ହେଲେ ଫୁଲ୍ ଡିଟେଲ୍ ଭିଡ଼ିଓଟି ଦେଖିବା। ତା ସହିତ ଆପଣମାନେ ସାମ୍ନାରେ ଦେଖିପାରୁଛନ୍ତି, ଗୁବାରା ପରି ଫୁଲୁଛି ଯେମିତି, ମସ୍ତ ଦେଖାଯାଉଛି ବି ସେମିତି। ଡରିବାର କିଛି ନାହିଁ, ଯେହେତୁ ଆମ ଟିକେ ଅଏଲ୍ ପସନ୍ଦ ନାହିଁ, ଆମେ ଯେହେତୁ ସେକା ରୁଟି ଖାଉଛୁ ବୋଲି। ତା ସହିତ ଏଇ ତରକାରୀ ମୁଁ ଏମିତି କ'ଣ ମସଲା ପକାଇଛି, ପୁରା ମହକୁଛି ଘର ସାରା। ଚାଲନ୍ତୁ, ଆଉ ଡେରି ନ କରି ଡିଟେଲ୍ ପ୍ରଥମରେ ମସଲାର ପ୍ରସ୍ତୁତି ଦେଖିବା। ମସଲା ପ୍ରସ୍ତୁତି କରିବାକୁ ହେଲେ ପ୍ରଥମରେ ଗ୍ୟାସ୍ ଅନ୍ କରିନେବେ। ଗ୍ୟାସ୍ ଅନ୍ କରି ବହଳିଆ କରେଇ ବସେଇ ନେବେ, ଫୁଲ ଜାଳ ଦେଇଦେବେ। ବହଳିଆ କରେଇ ଯେତେବେଳେ ଗରମ ହେଇଯାଏ, ଧିମା ଆଞ୍ଚରେ ଭୁଇଁ ଚଣା, ତାପରେ ଚଣା ଡାଲି, ତାପରେ ଚୋପା ଛଡ଼ା ଆମର ମୁଗ ଡାଲି, ଏ ତିନୋଟି ଯାକୁ ମିକ୍ସ କରି ଭାଜି ନେଲି। କମ୍ ଅଧିକ ଆପଣଙ୍କ ଉପରେ ନିର୍ଭର ରହୁଛି, ଦେଖିକିରି ଆପଣମାନେ କରିପାରିବେ। ସେସବୁ ଭାଜି ସାରିଲା ପରେ କାଢ଼ି ନେଲି। କାଢ଼ି ସାରିଲା ପରେ ଏକାନି ପୁଣି ଥରେ ଗୋଟା ମସଲା ନେଲି। ଗୋଟା ମସଲାରେ ତେଜପତ୍ରୀ, ଡାଲଚିନି, ତାପରେ ଅଳେଇଚ, ଗୋଲମରିଚ, ଶୁଖିଲା ମରିଚ ଏସବୁ ତାକୁ ଭାଜି ନେଲି। ସେସବୁ ଥଣ୍ଡା ହେବାକୁ ଛାଣି ନେବା। ଥଣ୍ଡା ହେଇସାରିଲା ଭିତରେ ଏକାନି ଆମେ ଯେହେତୁ ଗ୍ରାଇଣ୍ଡର ମିକ୍ସଚର ଜାର୍ରେ ଆଣିବା, ଆଣିକି ଚାଲନ୍ତୁ ତାହିଁରେ ପକାଇ ନେବା। ପକାଇ ସାରିଲା ପରେ ଆଇରେ କ'ଣ କ'ଣ ପୁଣି ଥରେ ପଡ଼ିବ, ଚାଲନ୍ତୁ ମୁଁ ଆପଣଙ୍କୁ କହି ରଖୁଛି। ମରିଚ ଗୁଣ୍ଡ, ତାପରେ ଧନିଆ ଜିରା ପାଉଡ଼ର ଯେହେତୁ ମୁଁ ନେଇନଥିଲି, ତାପରେ ନେଇଯାଇଥିଲି, କାହିଁକିନା ଧନିଆ ଜିରା ପାଉଡ଼ର ମୁଁ ଯେହେତୁ ପ୍ରସ୍ତୁତ କରି ରଖିଥିଲି, ଆପଣ ଥିଲେ ସେୟାର କରିଥିଲି ନେକ୍ସଟ ଭିଡ଼ିଓରେ। ତାପରେ ଦେଖନ୍ତୁ, ତାପରେ ଲୁଣ ପକାଇ ନେବେ। ତାପରେ ଟିକେ ତେନ୍ତୁଳି ଦେଇଦେବେ, କାହିଁକିନା ମସଲାଟା ସବୁଥିରେ ପକାଇଲେ ବେଷ୍ଟ ହେବ। ଏଇ ମସଲାର ନାଁଟା ଯେହେତୁ ସାମ୍ବର ମସଲା, ଏଇ ସାମ୍ବର ମସଲାରେ ଆପଣମାନେ କସ୍ତୁରୀ ମେଥି ବି ପକାଇ ପାରିବେ। ଯେହେତୁ ମୋ ପାଖରେ ଆଭେଲେବୁଲ୍ ନଥିଲା, ତ ପାଖ ଆଖ ଦୋକାନରେ ଯେହେତୁ ନଥିଲା, ତ ମୁଁ ପୁଣି ଥରେ ଆଣିକିରି ଏଇ ମସଲାରେ ମୁଁ କସ୍ତୁରୀ ମେଥି ପକାଇ ନେବି। ଆପଣ ଯଦି ଏଇ ଭାବରେ ମସଲା କରିବେ, ତାହେଲେ କସ୍ତୁରୀ ମେଥି ଟିକେ ଦେବେ, ବାସ୍ନା ଆହୁରି ଜବରଦସ୍ତ ଲାଗିବ। ତ ଆପଣ ତରକାରୀ କ'ଣ ଭଜାରେ ବି ଯେହେତୁ ପକାଇ ପାରିବେ। ତ ମସଲା ତ ହେଇଯାଇଛି ଆମର ପ୍ରସ୍ତୁତି। ଚାଲନ୍ତୁ, ଆଉ ଡେରି ନ କରିକିରି ଚାଲନ୍ତୁ, ମସଲା ତ ହେଇଯାଇଛି ପ୍ରସ୍ତୁତି, ଏବେ ଯେହେତୁ ରୁଟିର ପ୍ରସ୍ତୁତି କରିବା। ରୁଟିର ପ୍ରସ୍ତୁତି ଆପଣମାନେ ଯେମିତି ଭାବରେ କଟୋରୀ ନେବାକୁ ଚାହୁଁଛନ୍ତି ନେଇପାରିବେ, ସାନ କିମ୍ବା ବଡ଼। ତ ମୁଁ ମିଡ଼ିୟମ୍ ଟାଇମ୍ ନେଇଯାଇଥିଲି। ସେଇ କଟୋରୀ ଦେଖନ୍ତୁ, ମୁଁ 2 କଟୋରୀ ପାଣି ଦେଲି। 2 କଟୋରୀ ପାଣି ଦେଇ ସାରିଲା ପରେ ସ୍ୱାଦ ଅନୁସାରେ ଟେଷ୍ଟ, ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ତେଲ ଟିକେ ନିହାତି ଦେବେ। ତେଲରେ କେଉଁ ପାଇଁ ଦେବେ, ମୁଁ ଆପଣଙ୍କୁ ଆଗକୁ ଆଗକୁ ଯେହେତୁ କହିବି, ଆପଣ ପୁରା ଦେଖନ୍ତୁ। ତାର ପାଣି ଫୁଟିଗଲା ମାତ୍ରେ ଆମେ ଯେମିତି ସୁଜି ଗୋଳଉଛନ୍ତି, ସେମିତି ଆପଣ ଆରାମସେ ଗୋଳେଇବେ। ଧ୍ୟାନ ଦେବେ ଗୁଳା ଯେମିତି ନହେବ, ବାସ୍। ତାପରେ ଆପଣ ଗୋଳେଇଲା ପରେ ତାକୁ ଥଣ୍ଡା ହେବ ଛାଣିବେ। ତେଲଟା ଏଥିପାଇଁ ଦେବା, ଯେହେତୁ ଅଧିକ ମାତ୍ରାରେ ଚିପଚିପା ହେବନି, ଆଉ ରୁଟି ଯେତେବେଳେ କରିବେ ସେତେବେଳେ ଯେହେତୁ ଆରାମସେ ଗୁବାରା ପରି ଫୁଲିବ। ତ ଆପଣ ଏଇ ଛୋଟିଆ ଛୋଟିଆ ଟିପ୍ସ ଶୁଣି ନିହାତି ଫଲୋ କରିବେ। ଯେଉଁ ପିଲାମାନେ ଭାତ ଖାଇବାକୁ ନଖରା କରନ୍ତି ନା, ସେଇ ପିଲାମାନଙ୍କୁ ଦେବେ, ଦେଖିବେ ପେଟ ତ ଭରପୁର ରହିବ, ମାଆଙ୍କର ମନ ବି ଶାନ୍ତି ରହିବ। ମୋ ପିଲାର ଯେହେତୁ ପେଟ ପୁରା ଭରପୁର ହେଇକିରି ଅଛି। କ'ଣ ଶୀତ ଦିନ ଏମିତିରେ ନା ଯେହେତୁ ଭାତ ଖାଇବାକୁ ବହୁତ ବୋର୍ ଲାଗୁଛି, ଖାସ୍ କରି ଯଦି ଥଣ୍ଡା ହେଇଯାଇଥିବ। ତ ଏମିତି ଭାବରେ ଆପଣମାନେ ରୁଟି କରିକି ରଖିଦେଇଥିବେ, ଯେତେବେଳେ ଚାହିଁବେ ସେତେବେଳେ ଖାଇପାରିବେ। ନା ଖରାଳିଆ ସମୟ କ'ଣ, ନା ସନ୍ଧ୍ୟା ସମୟ କ'ଣ, ମର୍ଣ୍ଣିଂରେ ତ ଆହୁରି ବେଷ୍ଟ ରହିବ। ତ ଚାଲନ୍ତୁ, ଏମିତି ଭାବରେ ମୁଁ ଗୋଳେଇ ନେଲି। ତାକୁ ଥଣ୍ଡା ହେବା ପାଇଁ 5-10 ମିନିଟ୍ ପାଇଁ ଛାଡ଼ି ଦେଇଥିଲି। ଥଣ୍ଡା ହେଇସାରିଲା ପରେ ଆପଣମାନେ ଦେଖନ୍ତୁ, ମୋ ଦେଖିପାରୁଥିବେ ଗୁଳା ତ ଜମା ଗୋଟେ ବି ନାହିଁ, କାହିଁକିନା ଗୋଳେଇବାଟା ଯଦି ପରଫେକ୍ଟ ଥିବ ନା, ତ ଗୁଳା ଜମା ରହିବନି। ତ ଆପଣମାନେ ଚକୁଲାରୁ କ'ଣ କରିବେ, ଟିକେ ଚକୁଡ଼ିବେ ନିହାତି ଜରୁରୀ, ନହେଲେ ତ ଆମର ଗୁଳା ରୁଟି କେମିତି କରିବେ? ଆପଣମାନେ ଚକୁଲାରୁ ଚାଉଳ ଚୁନା ନେଇକିରି ଚକୁଡ଼ି ପାରିବେ ନାହିଁ। ଯଦି ଆପଣ ନର୍ମାଲି ଅଟା ଚୁନା ନେଇକି ଚକୁଡ଼ିବେ, ଅଟା ଚୁନା ନେଇକିରି ଚକୁଡ଼ିବେ, ବହୁତ ଇଜି ସହଜ ରହିବ। ତ ଚାଲନ୍ତୁ, ଚକୁଡ଼ି ସାରିଲା ପରେ ଆରାମସେ ଯେମିତି ଆମେ ରୁଟି ବେଲୁଛନ୍ତି, ସେଇଭଳି ରୁଟି ବେଲିବା ଆଉ ସେଇଭଳି ଦେଖନ୍ତୁ ସେକିବା। ଇଜିଲି ଆପଣ ତ ଦେଖିପାରୁଥିବେ, ସବୁକିଛି ସାମ୍ନାରେ ଦେଖିପାରୁଛନ୍ତି। ଏକାନି ବେଲିଲାରୁ ମୁଁ ସେକାନି ଅଲରେଡ଼ି ଗୋଟେ ପକାଇଦେଲି, ଗୁବାରା ପରି ଫୁଲୁଛି। ହଁ, ମୁଁ ଯେମିତି କହିଥିଲି, କାହାକୁ ପସନ୍ଦ ତେଲ ଗୋଳା ତ କାହାକୁ ପସନ୍ଦ ନାହିଁ ତେଲ ଗୋଳା। ତ ଯାହାକୁ ଯେଉଁଟା ପସନ୍ଦ, ସେଇଠି ସିଏ ସେଇ ଭାବରେ କରିକି ଖାଇପାରିବେ। ତ ଦେଖିଲେ ନା, ଦେଖନ୍ତୁ, ମୁଁ ଯେହେତୁ ତାୱାରେ ଲାଗୁନି କି ବେଲଣା ପଟାରେ ବି ଦେଖନ୍ତୁ ଲାଗିନି, ନା ବେଲିଲାରେ ଲାଗୁଛି ନା ସେକିଲାରେ ଲାଗୁଛି। ତ ଆମେ ଯେମିତି ମଗୁଶୁର ମାସ ଗୁରୁବାର ପୂଜା କଲେ ଚାଉଳ ଚୁନାରେ ଯେଉଁମାନେ ମଣ୍ଡା କରୁଛେ ନା, ସେମାନେ ତ ଅନ୍ଦାଜରେ ଏଇଭଳି କରିନେବେ। ଯେଉଁମାନଙ୍କୁ ଅନ୍ଦାଜରେ ହେଇପାରୁନି, ମୋ ତ ବହୁତରେ ଅନ୍ଦାଜରେ ମୁଁ କରିପାରିନି। ସବୁ ଯେଉଁ ଯେଉଁ କାମରେ ମୋର ମେଜରମେଣ୍ଟ ଥାଏ ନା, ମୁଁ ସେଇଠି ମେଜରମେଣ୍ଟ କରିକି ନେଇଥାଏ। ତ ଦେଖିପାରୁଛେ ନା, ମେଜରମେଣ୍ଟଟା ପରଫେକ୍ଟ ଅଛି। ତା ସହିତ ନା ପୁରା ଜବରଦସ୍ତ ଏଇ ରୁଟିଟି ଲାଗୁଛି। ଆପଣ ଲାଷ୍ଟକୁ ଦେଖିବେ, ମୁଁ ଆପଣ ଦେଲେ ସେୟାର କରି। ଏତେ ସ୍ମୁଥ୍ ଅଛି ନା, ବୁଢ଼ା ଲୋକନର ଯେଉଁ ଜମା ଯେଉଁ ବୁଢ଼ାନର ଦାନ୍ତ ନଥାଉଛି ନା, ସେଇ ବୁଢ଼ା ଲୋକରୁ ବି ଦେବେ, ଆରାମସେ ତାଙ୍କେ ତରକାରୀରେ ମଡ଼େଇକିରି ଏନ୍ଜୟ କରି ଖାଇପାରିବେ।
ଲୋକ ତ ଯେହେତୁ ଆଚାର ତାଙ୍କେ ଆଣିକିରି ଖାଇପାରୁଛନ୍ତି, କିନ୍ତୁ ଆମ ଓଡ଼ିଆ ଲୋକମାନେ ଆଚାର ଆଣି ଖାଇପାରିବାନି। ଏମିତି ଭାବରେ ଆଳୁ ଟମାଟୋ ଝୋଳ ତ ମୁଁ ଆପଣଙ୍କ ଥିଲେ ରେସିପି ସେୟାର ଅନେକ ଥର କରିଛି, ତ ଆଜି ଭାବିଲି ଆଉ ଯେହେତୁ ସେୟାର କରିବିନି। ତ ଏଇ ମସଲାଟା ଯେହେତୁ ଲାଷ୍ଟକୁ ପକାଇ ନେଲି, ପୁରା ଜବରଦସ୍ତ ଅଛି। ଖାସ୍ କରି ଭାଇନାନା ଯେହେତୁ ତରକାରୀ ବିନା ଜମା ଖାଇପାରନ୍ତିନି, ସେଥିପାଇଁ ଦେଖନ୍ତୁ ଆରାମସେ ତୁଳା ପରି ନରମ ରୁଟି, ତା ସହିତ ଏଇ ଝୋଳ ତରକାରୀଟି, ଖାସ୍ କରି ମସଲାଟା ଜବରଦସ୍ତ ଲାଗୁଛି। ଦେଖନ୍ତୁ, କାଗଜଠୁ ବି ଆହୁରି ସ୍ମୁଥ୍ ଅଛି। ତର ଆପଣମାନେ ବସିକା ପିଲାଠୁ ନେଇକିରି ଆପଣ 80 ବର୍ଷ ବୁଢ଼ା ପର୍ଯ୍ୟନ୍ତ ଏନ୍ଜୟ କରି ଖାଇପାରିବେ। ତ କେମିତି ଲାଗିଲା ନିହାତି ଆପଣଙ୍କର ମତାମତ ନିଶ୍ଚୟ ଜଣାଇବେ। ଏମିତି ଭାବରେ ଆପଣମାନେ ପ୍ରସ୍ତୁତ କରନ୍ତୁ। ମୁଁ ପୁଣି ଥରେ କିଛି ନୂଆ ଷ୍ଟାଇଲ୍, ନୂଆ ଅନ୍ଦାଜରେ ଆପଣଙ୍କ ପାଇଁ ଏମିତି ରେସିପି ନେଇକି ଆସି। ବାସ୍ନାଟା ପୁରା ଜବରଦସ୍ତି ଅଛି। ମୁଁ ଏଠି ବିଦାୟ ନେଉଛି। ନେକ୍ସଟ ଭିଡ଼ିଓ ପୁଣି ଥରେ କିଛି ନୂଆ ନେଇକି ଆସି। ବାଏ।